ନମସ୍କାର, ନ୍ୟୁଜ୍ ଆଟ୍ 9, ମୁଁ ଭବାନୀ ଆପଣଙ୍କ ସହିତ। ପ୍ରଥମେ headlines.
Headlines is brought to you by
Khimji, jewelers since 1936.
ସାରା ରାଜ୍ୟରେ ହକି ବିଶ୍ୱକପ୍ର ଫିଭର। ଉଦ୍ଘାଟନୀ ଉତ୍ସବରେ କିଙ୍ଗ ଖାନ ଶାହରୁଖ ଏବଂ ମାଧୁରୀଙ୍କ ଜଲବା। ରେହମାନଙ୍କ ମ୍ୟୁଜିକ୍ରେ ଝୁମିଲେ ଦର୍ଶକ। ହକି ବିଶ୍ୱକପ୍କୁ ନେଇ ସରକାରଙ୍କୁ ଜୁଏଲଙ୍କ ଟାର୍ଗେଟ। କଲେ ଖେଳ କମ୍, ଦଳୀୟ ପ୍ରଚାର ଅଧିକ। ତେଣୁ ଓଟିଭି ପ୍ରତିନିଧିଙ୍କ ସମେତ କିଛି ସାମ୍ବାଦିକଙ୍କୁ ପ୍ରବେଶ ଅନୁମତିରୁ ବଞ୍ଚିତ ନେଇ ପ୍ରଶ୍ନ। ଦିଲ୍ଲୀପ କହିଲେ ସେ କଥା ଆମେ ବୁଝିବୁ। କାଲି ଶିବରାଜଙ୍କ ଅଗ୍ନି ପରୀକ୍ଷା। ମଧ୍ୟପ୍ରଦେଶର 230 ବିଧାନସଭା ଆସନରେ ଭୋଟ। କ୍ଷମତା ଛଡ଼ାଇ ନେବା ଚକ୍କରରେ କଂଗ୍ରେସ। ଉତ୍ତର ପୂର୍ବ ରାଜ୍ୟ ମିଜୋରାମରେ 40 ଆସନରେ ମଧ୍ୟ ହେବ ମତଦାନ। ଶାହାଙ୍କ ଉପସ୍ଥିତିରେ ପଦ୍ମ ଧରିଲେ ଅପରାଜିତା। ବିଜେପିକୁ କେତେ ମିଳିବ ଫାଇଦା ତା ଉପରେ ନଜର। ବିଜେଡି କଂଗ୍ରେସ କହିଲେ ପଡ଼ିବନି ପ୍ରଭାବ। ତେଣେ ଜୁଏଲ କହିଲେ ଧର୍ମେନ୍ଦ୍ର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ। ଆଜି ଉଦ୍ଘାଟନୀ ଉତ୍ସବ ଚାଲିଥିବା ବେଳେ ଆସନ୍ତାକାଲିଠାରୁ ଆରମ୍ଭ ହେବାକୁ ଯାଉଛି ଲଢ଼େଇ। ପ୍ରଥମ ଦିନରେ ଆୟୋଜକ ଭାରତ ଦକ୍ଷିଣ ଆଫ୍ରିକାକୁ ଭେଟିବାକୁ ଯାଉଛି। ପୁଲ୍ ସିର ଏ ମ୍ୟାଚ୍ ଆସନ୍ତାକାଲି ସନ୍ଧ୍ୟା 7ଟାରେ ଖେଳାଯିବ। ସେହିପରି ଉଦ୍ଘାଟନୀ ମ୍ୟାଚ୍ରେ କାନାଡା ଏବଂ ବେଲଜିୟମ ମଧ୍ୟରେ ଦେଖିବାକୁ ମିଳିବ ଟକ୍କର। ଅପରାହ୍ନ 5ଟାରେ ଏହି ମ୍ୟାଚ୍ ଖେଳାଯିବ। ଟୁର୍ଣ୍ଣାମେଣ୍ଟରେ ମୋଟ 16ଟି ଟିମ୍ ଭାଗ ନେଇଛନ୍ତି। ମୋଟ 36ଟି ମ୍ୟାଚ୍ ଖେଳାଯିବାକୁ ଥିବା ବେଳେ ଡିସେମ୍ବର 16 ତାରିଖରେ ଅନୁଷ୍ଠିତ ହେବ ଗ୍ରାଣ୍ଡ ଫିନାଲେ। ହକିର ବିକାଶ କମ୍, ଦଳୀୟ ପ୍ରଚାର ବେଶୀ। ବିଶ୍ୱକପ୍ ଆୟୋଜନରେ ସରକାରଙ୍କ ପ୍ରଚାର ଏବଂ କିଛି ଗଣମାଧ୍ୟମକୁ ବାରଣ କରିବା ପ୍ରସଙ୍ଗକୁ ନେଇ ଆଜି ଏମିତି ଢଙ୍ଗରେ ବର୍ଷିଛନ୍ତି କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ। ଏହା ଦଳର ଉତ୍ସବ ନୁହେଁ ବରଂ ରାଷ୍ଟ୍ରର ବୋଲି କହି ହକି ବାହାନାରେ ଦଳର ପ୍ରଚାର ବନ୍ଦ କରିବାକୁ ଚେତାବନୀ ଦେଇଛନ୍ତି ଜୁଏଲ। ଏପଟେ ହକି ବିଶ୍ୱକପ୍ କଭରେଜ ପାଇଁ ଓଟିଭିର କ୍ରୀଡ଼ା ସାମ୍ବାଦିକଙ୍କ ସମେତ ଅନ୍ୟ କିଛି ଗଣମାଧ୍ୟମକୁ ବାରଣ କରିବାକୁ ନେଇ ବିଜେପି ସରକାରଙ୍କୁ ସମାଲୋଚନା କରିଥିବା ବେଳେ ଅନ୍ୟ ସାମ୍ବାଦିକ ମଧ୍ୟ ଏହି ନିଷ୍ପତ୍ତିକୁ ନେଇ ପ୍ରଶ୍ନ ଉଠାଇଛନ୍ତି।
ରାଜଧାନୀରେ ବିଶ୍ୱକପ୍ ଫିଭର, ସବୁଠି ହକିକୁ ନେଇ ଉତ୍ସାହ ଉଦ୍ଦୀପନା। ତେବେ ଏ ବଡ଼ ଆୟୋଜନ ଭିତରେ କିନ୍ତୁ ସରକାରଙ୍କର ଛୋଟ ମାନସିକତାକୁ ନେଇ ଆଜି ସରକାରଙ୍କୁ ଟାର୍ଗେଟ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ।
କିନ୍ତୁ ମୋର କହିବା କଥାଟା ହେଉଛି,
ଅଭିଯୋଗ କରିଛନ୍ତି ସରକାର ହକି ପାଇଁ କମ୍ ବରଂ ଦଳର ପ୍ରଚାର ପାଇଁ ଅଧିକ ପ୍ରୟାସ କରୁଛନ୍ତି। ହକିର ଏନ୍ତୁଡ଼ିଶାଳ ସୁନ୍ଦରଗଡ଼ରେ ହକିର ବିକାଶ ପାଇଁ ସରକାର ପାତର ଅନ୍ତର କରୁଥିବା ଅଭିଯୋଗ ଆଣିଛନ୍ତି ଜୁଏଲ। ଛୋଟ ମନରେ ବଡ଼ କାମ ହୁଏ ନାହିଁ ବୋଲି କଟାକ୍ଷ କରିବା ସହ କିଛି ଗଣମାଧ୍ୟମକୁ କଭରେଜ ପାଇଁ ଅନୁମତି ନ ଦେବାକୁ ବି ନିନ୍ଦା କରିଛନ୍ତି କେନ୍ଦ୍ରମନ୍ତ୍ରୀ।
ହକି ଅର୍ଗାନାଇଜ କରୁଛନ୍ତି, ଏଇଟା ତାଙ୍କର ପାର୍ଟିର ଫଙ୍କସନ୍ ନୁହେଁ, ଏଇଟା ରାଷ୍ଟ୍ରର ଫଙ୍କସନ୍ ଅଛି। ବିଜୁ ଜନତା ଦଳର କେମିତି ବେଶୀ ପ୍ରଚାର ପ୍ରସାର ହେବ ସେଥିପାଇଁ ଚିନ୍ତା କରୁଛନ୍ତି। ଇଏ ଦୁର୍ଭାଗ୍ୟଜନକ କଥା। ଛୋଟା ମନ ସେ କୋଇ ବଡ଼ା नहीं होता। ଯେଉଁପରି ଭାବରେ ଆପଣଙ୍କର କିଛି ମିଡ଼ିଆ ହାଉସ୍କୁ ପାସ୍ ଦେଉନାହାନ୍ତି, କିଛି ସିଲେକ୍ଟେଡ଼ ଲୋକଙ୍କୁ ପାସ୍ ଦେଉଛନ୍ତି, ସେଥିପାଇଁ ବୋଲି ମୁଁ ତାଙ୍କୁ ଚେତାବନୀ ଦେଉଛି ଆପଣମାନଙ୍କର ମାଧ୍ୟମରେ।
ହକି ଖେଳିବାର ଜାଗା ଯଦି ସ୍ଥାନ କହୁଛନ୍ତି ଆମର ୱାର୍ଲଡର ଟପ୍ ଟିମ୍ସ, ୱାର୍ଲଡର ଗ୍ରେଟ୍ ପ୍ଲେୟାର ମାନେ ଭୁବନେଶ୍ୱରକୁ, ତାହେଲେ ୟା ଦେହରେ ବିଜେଡ଼ିର ପ୍ରଚାର କେମିତି ଆପଣ କହିପାରିବେ? ଅନ୍ୟମାନେ ସମସ୍ତେ କହୁଛନ୍ତି କି ନବୀନ ପଟ୍ଟନାୟକ, ନବୀନ ସରକାର ସ୍ପୋର୍ଟସ୍ ପ୍ରତି ଯେଭଳି ଡେଭଲପ୍ କରୁଛନ୍ତି, ଉଦାହରଣ ହେବା କଥା।
ସେପଟେ ହକି ବିଶ୍ୱକପ୍ କଭରେଜରୁ ଓଟିଭି ସମେତ ଅନ୍ୟ କିଛି ଗଣମାଧ୍ୟମକୁ ବାରଣ କରାଯିବାକୁ ନେଇ ଉଠିଛି ପ୍ରଶ୍ନ।
ନିରଞ୍ଜନ, ତମେ you have to take this. I am not ready to take this.
ପ୍ରଥମେ ଓଟିଭି ସାମ୍ବାଦିକଙ୍କୁ କ୍ରୀଡ଼ା ସଚିବଙ୍କ ଦୁର୍ବ୍ୟବହାର ପରେ ବିଶ୍ୱକପ୍ କଭରେଜ ପାଇଁ ମିଡିଆ ଆକ୍ରିଡେସନରୁ ମଧ୍ୟ ବଞ୍ଚିତ କରାଯାଇଛି। ନିଜ ଖରାପ ବ୍ୟବହାର ପାଇଁ କ୍ଷମା ମାଗିବା ପରିବର୍ତ୍ତେ ସମ୍ପୃକ୍ତ ପ୍ରଶାସକ ଓ ବିଶ୍ୱକପ୍ ଆୟୋଜକ ଓଲଟା ନିମ୍ନ ସ୍ତରକୁ ଯାଇ କଭରେଜ ଲାଗି ସ୍ୱୀକୃତି ଦେଇନାହାନ୍ତି। ତେବେ ଟେଲିଭିଜନ ରେଟିଂ ଦୃଷ୍ଟିରୁ ଓଟିଭି ଠାରୁ ଢେର ପଛରେ ଥିବା ଚ୍ୟାନେଲଗୁଡ଼ିକୁ କଭରେଜ ପାଇଁ ଅନୁମତି ଦିଆଯାଇଥିବା ବେଳେ ଓଟିଭିକୁ ବାରଣ କରିବାକୁ ନେଇ ଉଠିଛି ପ୍ରଶ୍ନ। ଅନ୍ୟ କିଛି ପ୍ରିଣ୍ଟ ଓ ଡିଜିଟାଲ ମିଡିଆକୁ ମଧ୍ୟ କଭରେଜ ପାଇଁ ଅନୁମତି ମିଳିନାହିଁ।
ମୁଁ ଏଫ୍ଆଇଏଚ୍ ଏବଂ ହକି ଇଣ୍ଡିଆ ରୁଲ୍ ରେଗୁଲେସନ୍ ଅନୁସାରେ ଆକ୍ରିଡେସନ୍ ଆପ୍ଲିକେସନ୍ ମୁଁ ଆବେଦନ କରିଥିଲି ଏବଂ ଏଫ୍ଆଇଏଚ୍ ତରଫରୁ ଏବଂ ହକି ଇଣ୍ଡିଆ ତରଫରୁ ଏଥିପାଇଁ ମୋତେ ଅନୁମତି ଦିଆଯାଇଥିଲା। କିନ୍ତୁ ଶେଷ ମୁହୂର୍ତ୍ତରେ କୌଣସି ଯୁକ୍ତିଯୁକ୍ତ କାରଣ ନ ଦର୍ଶାଇ ମୋର ଆକ୍ରିଡେସନକୁ ବାତିଲ କରିଦିଆଯାଇଛି।
ବରଦାସ୍ତ କରିବାର ଯୋଗ୍ୟତା ନାହିଁ। ସେ ବିଶାଲ ଦେବଙ୍କର ହୁଅନ୍ତୁ, ନବୀନ ପଟ୍ଟନାୟକଙ୍କର ହୁଅନ୍ତୁ, ଚନ୍ଦ୍ର ସାରଥୀଙ୍କର ହଉ, ଯିଏ ବି ହଉ, ଏ ଯେଉଁ ପରମ୍ପରା ସୃଷ୍ଟି କରି ଯାଉଛନ୍ତି, ଅନେକ ସାମ୍ବାଦିକ ପରବର୍ତ୍ତୀ କାଳରେ କ୍ଷତିଗ୍ରସ୍ତ ହେବେ ହିଁ ହେବେ।
ଆକ୍ରିଡେସନ୍ ଯେଉଁ ଅଛି, ଆକ୍ରିଡେସନ୍ ସବୁ ହକି ଇଣ୍ଡିଆ ବୁଝୁଛନ୍ତି, ହକି ଇଣ୍ଡିଆ ସବୁ ବୁଝୁଛନ୍ତି। ଫେଡେରେସନ୍ ପାର୍ଟିକୁଲାର କୌଣସି ପାର୍ଟିର ୟା କୌଣସି ସରକାରର ନୁହନ୍ତି।
ଗୋଟିଏ ପଟେ ହକି ପାଇଁ ବିରାଟ ଆୟୋଜନ, ଆଉ ଅନ୍ୟପଟେ ଛୋଟ ମାନସିକତା। କିଛି ଅଧିକାରୀଙ୍କ ଆକ୍ରୋଶମୂଳକ ମନୋଭାବ ଲାଗି କିଭଳି ଲକ୍ଷ ଲକ୍ଷ ଦର୍ଶକଙ୍କ ସ୍ୱାର୍ଥକୁ ବଳି ପକାଯାଇପାରେ ଏ ସରକାରରେ, ତାହା ପଦାକୁ ଆସିଛି। Bureau report, OTV.
ପାଞ୍ଚଟି ରାଜ୍ୟର ବିଧାନସଭା ନିର୍ବାଚନ ପ୍ରକ୍ରିୟା ଅନ୍ତର୍ଗତ ଆସନ୍ତାକାଲି ମଧ୍ୟପ୍ରଦେଶ ଏବଂ ମିଜୋରାମରେ ହେବ ନିର୍ବାଚନ। ମଧ୍ୟପ୍ରଦେଶର 230ଟି ଆସନ ଲାଗି ଗୋଟିଏ ପର୍ଯ୍ୟାୟରେ ଭୋଟ ନିଆଯିବ। 15 ବର୍ଷ ଧରି ଶାସନରେ ଥିବା ବିଜେପି ଏବଂ କଂଗ୍ରେସ ମଧ୍ୟରେ ଏଥର ଜୋରଦାର ମୁକାବିଲା ହେବ ବୋଲି ଆଶା କରାଯାଉଛି। ସେପଟେ ଉତ୍ତର ପୂର୍ବ ଭାରତରେ କଂଗ୍ରେସର ଗଡ଼ ଭୁଷୁଡ଼ୁଥିବା ବେଳେ ଶେଷ ରାଜ୍ୟ ଭାବରେ ମିଜୋରାମରେ କ'ଣ ହେବ ତାକୁ ନେଇ ଉତ୍କଣ୍ଠା ବଢ଼ିଛି।
ଆସନ୍ତାକାଲି ମଧ୍ୟପ୍ରଦେଶରେ ଶିବରାଜ ସିଂ ଚୌହାନ ନେତୃତ୍ୱାଧୀନ ବିଜେପି ସରକାର ଲାଗି ଅଗ୍ନି ପରୀକ୍ଷା। କ୍ରମାଗତ ଚତୁର୍ଥ ଥର ପାଇଁ ମାମାଜୀ ନାଁରେ ପରିଚିତ ଶିବରାଜ ସିଂ ରାଜ୍ୟବାସୀଙ୍କ ଆସ୍ଥା ଜିତିପାରିବେ ନା କଂଗ୍ରେସ ତାଙ୍କଠୁ ଶାସନ ଡୋରି ଛଡ଼ାଇ ନେବ, ସେ ନିଷ୍ପତ୍ତି ନେବେ ଜନସାଧାରଣ। କାରଣ ସରକାର ବିରୋଧୀ ଜନମତକୁ ପ୍ରତିହତ କରି ଦଳକୁ ବିଜୟ କରାଇବା ତାଙ୍କ ପାଇଁ ସବୁଠୁ ବଡ଼ ଚ୍ୟାଲେଞ୍ଜ ରହିଛି। ତେବେ ଜନତା ଜନାର୍ଦ୍ଦନ କାହା ସପକ୍ଷରେ ମତ ଦେଉଛନ୍ତି, ଆସନ୍ତା ମାସ 11 ତାରିଖରେ ମତପେଟି ଖୋଲିବା ପରେ ତାହା ସ୍ପଷ୍ଟ ହେବ। ରାଜ୍ୟର 230ଟି ବିଧାନସଭା ଆସନରେ ଆସନ୍ତାକାଲି 2899 ପ୍ରାର୍ଥୀଙ୍କ ଭାଗ୍ୟ ପରୀକ୍ଷା ହେବ। ଏଇଥିପାଇଁ ନିର୍ବାଚନ କମିଶନ 65,000 ବୁଥ୍ ପ୍ରତିଷ୍ଠା କରିଛନ୍ତି। ଶାନ୍ତି ଶୃଙ୍ଖଳା ରକ୍ଷା ଲାଗି ରାଜ୍ୟରେ 1,80,000 ସୁରକ୍ଷା କର୍ମୀଙ୍କୁ ମୁତୟନ କରାଯାଇଛି।
17,000 पोलिंग स्टेशंस जिनको हमने क्रिटिकल माना है, उनके लिए हमारे पास बाहर का जो सेंट्रल पैरामिलिट्री फोर्स है वो उपलब्ध है 12,000 केंद्रों में, और बाकी केंद्रों में हम सीसीटीवी और वेबकास्टिंग के माध्यम से निगरानी रखेंगे।
ସେପଟେ ଉତ୍ତର ପୂର୍ବାଞ୍ଚଳ ରାଜ୍ୟ ମିଜୋରାମ ବିଧାନସଭାର 40 ଆସନରେ ବି ଆସନ୍ତାକାଲି ମତଦାନ ହେବ। ରାଜ୍ୟର 1164ଟି ବୁଥ୍ରେ 7,68,000 ଭୋଟର ନିଜ ନିଜ ମତାଧିକାର ସାବ୍ୟସ୍ତ କରିବେ। ନିର୍ବାଚନୀ ମଇଦାନରେ 15 ମହିଳାଙ୍କୁ ମିଶାଇ ମୋଟ 209 ଜଣ ପ୍ରାର୍ଥୀ ଅଛନ୍ତି। ତେବେ ଉତ୍ତର ପୂର୍ବ ଭାରତରେ ନିଜର ମିଶନ ସମ୍ପୂର୍ଣ୍ଣ କରିବାକୁ ହେଲେ ବିଜେପିକୁ ମିଜୋରାମ ଦଖଲ କରିବାକୁ ପଡ଼ିବ। 2013 ନିର୍ବାଚନରେ କଂଗ୍ରେସ ସେଠାରେ 34ଟି ଆସନ ପାଇଥିବା ବେଳେ ଏବେ କେନ୍ଦ୍ର ଏନ୍ଡିଏ ସରକାରର ସହଯୋଗୀ ମିଜୋ ନ୍ୟାସନାଲ ଫ୍ରଣ୍ଟ ବା ଏମ୍ଏନ୍ଏଫ୍ 5ଟି ଆସନ ପାଇଥିଲା। ତେବେ ଏମ୍ଏନ୍ଏଫ୍ ବିଜେପିର ବିନା ସହଯୋଗରେ ରାଜ୍ୟରେ କ୍ଷମତାକୁ ଫେରିବା ଚକ୍କରେ ରହିଛି। ତେଣୁ ନିର୍ବାଚନ ଫଳ ଆସିବା ପରେ ହିଁ ରାଜ୍ୟର ରାଜନୈତିକ ଦୃଶ୍ୟପଟ ସ୍ପଷ୍ଟ ହେବ।
Specific instructions have been given to all district election officers to ensure that there is no cause for concern for the voters. Massive arrangements have been made for security deployment.
19 ସାଧାରଣ ନିର୍ବାଚନ ପୂର୍ବରୁ 5ଟି ରାଜ୍ୟର ବିଧାନସଭା ଭୋଟକୁ ସେମିଫାଇନାଲ ବୋଲି କୁହାଯାଉଛି। ଦେଶରେ ଭୋଟରଙ୍କ ମୁଡ୍ କ'ଣ ଅଛି, ଏସବୁ ରାଜ୍ୟର ଫଳାଫଳରୁ ତାର ପ୍ରତିଫଳନ ଦେଖିବାକୁ ମିଳିବ ବୋଲି ଚର୍ଚ୍ଚା ହେଉଛି। Bureau report, OTV.
ବିଧିବଦ୍ଧ ଭାବରେ ଭାରତୀୟ ଜନତା ପାର୍ଟି ବିଜେପିରେ ଯୋଗ ଦେଇଛନ୍ତି ଅପରାଜିତା ଷଡ଼ଙ୍ଗୀ। ଆଜି ନୂଆଦିଲ୍ଲୀରେ ଅମିତ ଶାହାଙ୍କ ବାସଭବନରେ ପଦ୍ମ ଧରିଛନ୍ତି ପୂର୍ବତନ ପ୍ରଶାସନିକ ଅଧିକାରୀ। ବିଜେପିର ବିଚାରଧାରା ଏବଂ ବିକାଶମୂଳକ ଆଭିମୁଖ୍ୟ ଦ୍ୱାରା ଆକୃଷ୍ଟ ହୋଇ ସେ ବିଜେପିରେ ଯୋଗ ଦେଇଛନ୍ତି ବୋଲି କହିଥିବା ବେଳେ ବିଜେଡି ସରକାର ବିରୋଧରେ କିଭଳି ଆଭିମୁଖ୍ୟ ରହିବ ସେ କାର୍ଡ କିନ୍ତୁ ଖୋଲି ନାହାନ୍ତି। ଏଣେ ବିଜେଡି ଏବଂ କଂଗ୍ରେସ କହିଛନ୍ତି ଏହାର କୌଣସି ପ୍ରଭାବ ପଡ଼ିବ ନାହିଁ। ପଦ୍ମ ଧରିଲେ ଚର୍ଚ୍ଚିତ ପ୍ରଶାସନିକ ଅଧିକାରୀ ଅପରାଜିତା ଷଡ଼ଙ୍ଗୀ। ଆଜି ବିଧିବଦ୍ଧ ଭାବରେ ନୂଆଦିଲ୍ଲୀରେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହାଙ୍କ ବାସଭବନରେ ବିଜେପିରେ ଯୋଗ ଦେଇଛନ୍ତି ଅପରାଜିତା। ଏହି ଅବସରରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ରାଜ୍ୟ ସଭାପତି ବସନ୍ତ ପଣ୍ଡା, ବିଜେପି ପ୍ରଭାରୀ ଅରୁଣ ସିଂ ଉପସ୍ଥିତ ଥିଲେ। ଅପରାଜିତା 29 ତାରିଖରେ ଓଡ଼ିଶା ଆସିବାର କାର୍ଯ୍ୟକ୍ରମ ରହିଛି। ତେବେ ଅପରାଜିତାଙ୍କୁ ବିଜେପି କେଉଁ ଦାୟିତ୍ୱ ଦେବ, ଦଳରେ କ'ଣ ହେବ ତାଙ୍କ ଭୂମିକା, ସେ କେଉଁ ନିର୍ବାଚନ ମଣ୍ଡଳୀରୁ ନିର୍ବାଚନ ଲଢ଼ିବେ, ତାକୁ ନେଇ ଆରମ୍ଭ ହୋଇଯାଇଛି ଜୋରଦାର ଆଲୋଚନା। ସେପଟେ ଓଡ଼ିଶା ପ୍ରଶାସନିକ ସେବାରେ ତାଙ୍କର ବେଶ୍ ଲମ୍ବା ଅଭିଜ୍ଞତା ଥିବାରୁ ଦଳ ତାଙ୍କୁ ସଠିକ୍ ଭାବରେ ଦଳୀୟ କାର୍ଯ୍ୟରେ ନିୟୋଜିତ କରିବାକୁ ଯୋଜନା କରୁଛି। ଅପରାଜିତା ଦଳରେ ଯୋଗଦେବା ଦ୍ୱାରା ଦଳକୁ ବଳ ମିଳିବା ସହିତ ସେ ବିଜେପିର ମହିଳା ଚେହେରା ଭାବରେ ବିଜେଡିର ମହିଳା ଭୋଟ ବ୍ୟାଙ୍କକୁ ଚେକ୍ ଦେବେ ବୋଲି ଚର୍ଚ୍ଚା ହେଉଛି।
ଦଳର ବିଚାରଧାରା ଦେଖେ ଆଉ ଦ୍ୱିତୀୟ ହେଉଛି ନେତାକୁ ଦେଖେ। ନିଶ୍ଚିତ ଭାବରେ ମୁଁ ଦୁଇଟା ଜିନିଷ ଦେଖିକି ଏଠି ଆସିଛି। ସବୁ ଅନୁସନ୍ଧାନ ଅନୁଧ୍ୟାନ କଲା ପରେ ମୁଁ ବିଜେପିରେ ଯୋଗ ଦେଇଛି ଆଜି। ଯେଉଁ ପାର୍ଟି ନିଷ୍ପତ୍ତି କରିବ, ଯଦି କହିବ ଯେ ନା ଇଲେକ୍ସନରେ ଠିଆ ହେବାର ଅଛି, ମୋତେ ଲାଗୁଛି ଏଇଟା ବହୁତ ବଡ଼ ଚ୍ୟାଲେଞ୍ଜ ହେବ, ବହୁତ ବହୁତ ବୃହତ୍ତର ଚ୍ୟାଲେଞ୍ଜ ହେବ, and I love to take challenges.
ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟି ତାଙ୍କର ସଦୁପଯୋଗ ଓଡ଼ିଶାର ଜନସାଧାରଣଙ୍କର ଜନକଲ୍ୟାଣ ପାଇଁ କିଭଳି କରିପାରିବ, ସେଥିପାଇଁ ଭାରତୀୟ ଜନତା ପାର୍ଟି ପଦକ୍ଷେପ ନେବ।
ସେପଟେ ଅପରାଜିତା ଭୁବନେଶ୍ୱର ଆସିବା ପୂର୍ବରୁ ତାଙ୍କରି ଉପରେ ପର୍ଯ୍ୟବେସିତ ଏକ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହୋଇଛି।
ଯେଉଁଥିରେ ତାଙ୍କ ସମୟରେ ଭୁବନେଶ୍ୱରର ସୌନ୍ଦର୍ଯ୍ୟକରଣଠାରୁ ଆରମ୍ଭ କରି ବସ୍ତି ଅଞ୍ଚଳରେ ବିକାଶମୂଳକ କାମ ସମ୍ପର୍କରେ ଦର୍ଶାଯାଇଛି। ତା ସହିତ ଓଡ଼ିଶାର ଗରିବୀ ଉପରେ ଅପରାଜିତାଙ୍କ ମନ୍ତବ୍ୟ ମଧ୍ୟ ଚର୍ଚ୍ଚା ସୃଷ୍ଟି କରିଛି। ଆଜିର ମିଶ୍ରଣ ପର୍ବ ବେଳେ ଅପରାଜିତା ବିଜେଡି ସରକାର ଉପରେ କିଛି କହିନଥିଲେ ମଧ୍ୟ ଆଗକୁ ରାଜ୍ୟ ସରକାରଙ୍କ ପ୍ରତି ତାଙ୍କ ଆଭିମୁଖ୍ୟ କଠୋର ହେବ ବୋଲି କୁହାଯାଉଛି। ସେପଟେ ବିଜେଡି କହିଛି ଯେ ନିର୍ବାଚନ ସମୟରେ ବହୁ ଲୋକ ମିଶିବେ, ବିଶେଷ ପ୍ରଭାବ ପଡ଼ିବ ନାହିଁ। କଂଗ୍ରେସ କହିଛି ଯେ ରାଜନୀତିରେ ଅପରାଜିତା କେତେ ପ୍ରଭାବ ବିସ୍ତାର କରିବେ ତା ସମୟ ହିଁ କହିବ।
ଯଦି ଏମିତି କିଏ ମିଶି ଯାଇକି ଖାଲି ପ୍ରଭାବିତ କରିପାରୁଥାନ୍ତେ, ତାହେଲେ ଯେଉଁମାନେ ସଂଗଠନ କରୁଛନ୍ତି ଦୀର୍ଘ 5 ବର୍ଷ ହେଲା ତାଙ୍କ ସଂଗଠନ କିଛି ମୂଲ୍ୟ ନାହିଁ। ଅଧିକାରୀ ରୂପେ ସେ ଏଠି କାମ କରୁଥିଲେ, ଓଡ଼ିଶା ରାଜ୍ୟ ସରକାରଙ୍କ ଅନ୍ତର୍ଗତ କାମ କରୁଥିଲେ ନା ତାଙ୍କ ବ୍ୟକ୍ତିଗତ ଘରୁ ଆଣି ପଇସା ନେଇ କାମ କରୁଥିଲେ? ଆଭିମୁଖ୍ୟ ରାଜ୍ୟ ସରକାରଙ୍କ ଥିଲା ନା ଆଭିମୁଖ୍ୟ ତାଙ୍କ ବ୍ୟକ୍ତିଗତ ଥିଲା? ଏଟା ଓଡ଼ିଶାର ଜନସାଧାରଣ ଭଲ ଭାବରେ ବୁଝୁଛନ୍ତି।
ଅପରାଜିତା ଷଡ଼ଙ୍ଗୀ ସେ ବ୍ୟୁରୋକ୍ରାଟ୍ସ IAS officer, କିନ୍ତୁ ଗୁଡ୍ ଆଡମିନିଷ୍ଟ୍ରେଟର ହେଇପାରନ୍ତି, କିନ୍ତୁ ବହୁତ IAS officer ଆସିଛନ୍ତି ରାଜନୀତିକି, ସମ୍ପୂର୍ଣ୍ଣ ଫେଲ୍ କରିଛନ୍ତି। ଇଏ କେତେ ଦୂର ସଫଳ କରିବେ ସେ କଥା ଭବିଷ୍ୟତ କହିବ। କଂଗ୍ରେସକୁ କ'ଣ ଫରକ ପଡ଼ିବ? କଂଗ୍ରେସକୁ କିଛି ଫରକ ପଡ଼ିବାର ନାହିଁ।
ବିଜେପି ଫୋକସ୍ରେ ରହିଛି ଓଡ଼ିଶା, ଆଉ ସେହି ଅନୁସାରେ ଦଳ ଗୋଟିଏ ପରେ ଗୋଟିଏ ଗୋଟି ଚାଳନା କରୁଛି। ଦିଲ୍ଲୀରୁ ଶିବାନନ୍ଦ ରାଉତ ଏବଂ ଭୁବନେଶ୍ୱରରୁ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି। ଧର୍ମେନ୍ଦ୍ର ପ୍ରଧାନଙ୍କ ନେତୃତ୍ୱରେ ରାଜ୍ୟ ବିଜେପି ବିଧାନସଭା ନିର୍ବାଚନ ଲଢ଼ିବ। ଧର୍ମେନ୍ଦ୍ର ପ୍ରଧାନ ହେଉଛନ୍ତି ଆମର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ। ଏହି ପ୍ରତିକ୍ରିୟା ଦେଇ ବିଜେପିର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀକୁ ନେଇ ଲାଗି ରହିଥିବା ଚର୍ଚ୍ଚାର ଅବସାନ ଘଟାଇଛନ୍ତି କେନ୍ଦ୍ରମନ୍ତ୍ରୀ ଜୁଏଲ ରାମ। ସେ ଆହୁରି ମଧ୍ୟ କହିଛନ୍ତି ଯେ ରାଜ୍ୟରେ ଚାଲିଥିବା ତାମିଲ ଶାସନର ଅନ୍ତ ହେବା ଦରକାର, ନବୀନ ଶାସନରୁ ଯିବା ଆବଶ୍ୟକ ହୋଇପଡ଼ିଛି ବୋଲି କହିଛନ୍ତି ଜୁଏଲ ରାମ। ତେବେ ଏନେଇ ବିଜେଡିର ପ୍ରତିକ୍ରିୟା ମିଳିନାହିଁ।
ମୁଖ୍ୟମନ୍ତ୍ରୀ କରିବୁ, ସେଥିପାଇଁ ବୋଲିକିରି ଆପଣମାନେ ସହଯୋଗ କରନ୍ତୁ ବୋଲି କହିସାରିଛି। ଆମର ନବୀନ ପଟ୍ଟନାୟକ ଯିବା ଦରକାର ଅଛି ଏଠି, ମାନେ ତାମିଲ ଶାସନ ଡାଉନ୍ ହେବା ଦରକାର।
ଢେଙ୍କାନାଳ ବଳରାମପୁରରେ ମଦ ଫ୍ୟାକ୍ଟ୍ରି ପାଇଁ ଗଛ କଟା ପ୍ରସଙ୍ଗରେ ରାଜ୍ୟ ସରକାରଙ୍କୁ ଜାତୀୟ ଗ୍ରୀନ୍ ଟ୍ରିବ୍ୟୁନାଲ ବା ଏନ୍ଜିଟିର ଛାଟ। ଗଛ କଟାରେ ଜଙ୍ଗଲ ଆଇନ 1980ର ଖୋଲାଖୋଲି ଉଲ୍ଲଂଘନ ହୋଇଥିବା କହିଛନ୍ତି ଏନ୍ଜିଟି। କେଉଁ ପରିସ୍ଥିତିରେ ଶହ ଶହ ମୂଲ୍ୟବାନ ଗଛ କଟାଗଲା ସେ ନେଇ ସତ୍ୟପାଠ ଦାଖଲ କରିବାକୁ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଜାନୁଆରୀ 21 ତାରିଖରେ ମାମଲାର ପରବର୍ତ୍ତୀ ଶୁଣାଣି ପାଇଁ ଦିନ ମଧ୍ୟ ଧାର୍ଯ୍ୟ ହୋଇଛି। ଢେଙ୍କାନାଳ ଜିଲ୍ଲା ବଳରାମପୁର ଝିଙ୍କ୍ରିଗଡ଼ି ଜଙ୍ଗଲରୁ ଏକ ମଦ ଫ୍ୟାକ୍ଟ୍ରି ପାଇଁ ରାତି ଅଧିଆ ଶହ ଶହ ମୂଲ୍ୟବାନ ଗଛ କଟାଯାଇଥିଲା, ଯାହାକୁ ନେଇ ସ୍ଥାନୀୟ ଲୋକଙ୍କର ତୀବ୍ର ଅସନ୍ତୋଷ ସାଙ୍ଗକୁ ଆକ୍ରୋଶ ମଧ୍ୟ ଦେଖାଦେଇଥିଲା। ଯାହାକୁ ନେଇ ଦେଖି ମୁଖ୍ୟମନ୍ତ୍ରୀ ସେଠାରୁ ତୁରନ୍ତ ଗଛ କଟା ବନ୍ଦ ରଖିବାକୁ ନିର୍ଦ୍ଦେଶ ଦେବା ସହିତ ସେହି ସ୍ଥାନରୁ ମଦ ଫ୍ୟାକ୍ଟ୍ରି ନିର୍ମାଣକୁ ବାତିଲ ମଧ୍ୟ କରାଯାଇଛି।